ନମସ୍କାର, ଆଜି ଜାନୁଆରୀ ମାସ 13 ତାରିଖ ମଙ୍ଗଳବାର। ଚାଲନ୍ତୁ ସଂକ୍ଷେପରେ ଦେଖିବା ଆଜିର ମୁଖ୍ୟ ଖବର। ଆପଣଙ୍କର ଭଲ ପାଇବା ସ୍ୱରୂପ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ, ତେବେ ସବସ୍କ୍ରାଇବ କରି ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ। ଚାଲନ୍ତୁ ଦେଖିବା ପ୍ରଥମ ଖବର। ରାଜ୍ୟବାସୀଙ୍କୁ ବଡ଼ ଉପହାର ଦେଲେ ମୁଖ୍ୟମନ୍ତ୍ରୀ, କଲେ ବଡ଼ ଘୋଷଣା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସଡ଼କ ସୁରକ୍ଷା ପାଇଁ ସୋମବାର ଅନେକ ଯୁଗାନ୍ତକାରୀ ପଦକ୍ଷେପ ଆରମ୍ଭ କରିଛନ୍ତି। ଲୋକସଭା ଭବନର କନଭେନସନ ହଲରେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ସମସ୍ତଙ୍କୁ ସଡ଼କ ସୁରକ୍ଷାର ନିୟମ ପାଳନ କରିବା ପାଇଁ ଆହ୍ୱାନ ଦେଇଛନ୍ତି। ରାଜ୍ୟ ସରକାର ଚାରୋଟି ଇ ପାଳନ କରିବା ଉପରେ ଗୁରୁତ୍ୱ ଦେଇଛନ୍ତି। ସେଗୁଡ଼ିକ ହେଲା ଏଜୁକେସନ, ଏନଫୋର୍ସମେଣ୍ଟ, ଇଞ୍ଜିନିୟରିଂ ଏବଂ ଏମର୍ଜେନ୍ସି। ଏହି ଚାରୋଟି ନିୟମ ଅନୁପାଳନ ସହିତ ମୁଖ୍ୟମନ୍ତ୍ରୀ ବ୍ୟକ୍ତିଗତ ଭାବେ ଆଉ ଦୁଇଟି ଇ ଅନୁପାଳନ ପାଇଁ ପରାମର୍ଶ ଦେଇଛନ୍ତି। ଏହା ହେଲା ଏନଫୋର୍ସମେଣ୍ଟ ଓ ଇଭାଲୁଏସନ। ପରିବେଶ ସୁରକ୍ଷା ପାଇଁ ସରକାର ବୈଦ୍ୟୁତିକ ଯାନ ବ୍ୟବହାର ଉପରେ ଗୁରୁତ୍ୱ ଦେଉଛନ୍ତି। ଏଥିପାଇଁ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ପାଇଁ 15ଟି ଚାର୍ଜିଂ ଷ୍ଟେସନର ଲୋକାର୍ପଣ କରିଛନ୍ତି। ରାଜ୍ୟରେ ଆହୁରି 85ଟି ଚାର୍ଜିଂ ଷ୍ଟେସନ ନିର୍ମାଣାଧୀନ ଅଛି। ଏଗୁଡ଼ିକ ଖୁବ୍ ଶୀଘ୍ର ଲୋକାର୍ପିତ ହେବ। ମୁଖ୍ୟମନ୍ତ୍ରୀ 14ଟି ନୂତନ ଅଟଳ ବସଷ୍ଟାଣ୍ଡକୁ ମଧ୍ୟ ଲୋକାର୍ପିତ କରିଛନ୍ତି। 156.53 କୋଟି ଟଙ୍କା ବ୍ୟୟରେ ଏହି ବସଷ୍ଟାଣ୍ଡଗୁଡ଼ିକ ରାଜ୍ୟର 10ଟି ଜିଲ୍ଲାରେ ନିର୍ମିତ ହୋଇଛି। ସେହିପରି ରାଜ୍ୟ ସଡ଼କ ପରିବହନ ନିଗମ ପକ୍ଷରୁ 46 କୋଟି ଟଙ୍କା ମୂଲ୍ୟର 100ଟି ନୂତନ ବିଏସ୍ 6 ମାନର ଆଧୁନିକ ବସ୍ ଚଳାଚଳର ଶୁଭାରମ୍ଭ କରାଯାଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ପରିବହନ ନିଗମ ପକ୍ଷରୁ ପରିଚାଳିତ ବସ୍ଗୁଡ଼ିକ ପାଇଁ ସ୍ମାର୍ଟ କାର୍ଡ ବ୍ୟବସ୍ଥାର ଶୁଭାରମ୍ଭ କରିଛନ୍ତି। ଏହି କାର୍ଡ ବ୍ୟବହାର କରି ଯାତ୍ରୀମାନେ କ୍ୟାସଲେସ୍ ଟିକେଟ୍ କାଟି ସୁବିଧାରେ ଯାତ୍ରା କରିପାରିବେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ରାଜ୍ୟ ପୂର୍ତ୍ତ ବିଭାଗର ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। ଜୟଦେବ ବିହାରରୁ ନନ୍ଦନକାନନ ପର୍ଯ୍ୟନ୍ତ 952 କୋଟି ଟଙ୍କା ବ୍ୟୟ ଅଟକଳରେ ମୁଖ୍ୟମନ୍ତ୍ରୀ ଏକ ନୂଆ ଏଲିଭେଟେଡ୍ କରିଡରର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏଥିରେ ଜୟଦେବ ବିହାର ଛକ, କଳିଙ୍ଗ ହସ୍ପିଟାଲ ଛକ, ଡମଣା ଛକ ଓ କିଟ୍ ଛକରେ ଚାରୋଟି ଫ୍ଲାଏଓଭର ନିର୍ମାଣ କରାଯିବ। ସେହିପରି ରାଜ୍ୟରେ ଏକ ଅତ୍ୟାଧୁନିକ ଲୋକସଭା ଭବନ ନିର୍ମାଣ ପାଇଁ ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନ ରଖାଯାଇଛି। ଗୋଟିଏ କ୍ୟାମ୍ପସ ଭିତରେ ଲୋକସଭା ଭବନ ଓ ରାଜ୍ୟ ବିଧାନସଭା ରହିବ। ଡିଲିମିଟେସନକୁ ଦୃଷ୍ଟିରେ ରଖି ବିଧାନସଭାକୁ 300 ଆସନ ବିଶିଷ୍ଟ କରାଯିବ। ଏଥିପାଇଁ 3623 କୋଟି ଟଙ୍କା ବ୍ୟୟ ଅଟକଳ ରଖାଯାଇଛି। ମୁଖ୍ୟମନ୍ତ୍ରୀ ପୂର୍ତ୍ତ ବିଭାଗର 6700 କୋଟି ଟଙ୍କା ବ୍ୟୟ ଅଟକଳରେ ସମୁଦାୟ 71ଟି ପ୍ରକଳ୍ପର ଶୁଭାରମ୍ଭ କରିଥିଲେ। ଏଥିମଧ୍ୟରୁ ପ୍ରାୟ 5630 କୋଟି ଟଙ୍କା ବିନିଯୋଗରେ 39ଟି ପ୍ରକଳ୍ପ ପାଇଁ ଭିତ୍ତିପ୍ରସ୍ତର ରଖାଯାଇଥିବା ବେଳେ ପ୍ରାୟ 1070 କୋଟି ଟଙ୍କା ବିନିଯୋଗରେ 32ଟି ପ୍ରକଳ୍ପର ଲୋକାର୍ପଣ କରିଛନ୍ତି। ପରବର୍ତ୍ତୀ ଖବର, ବଡ଼ ସଂକେତ ଦେଲେ ମୁଖ୍ୟମନ୍ତ୍ରୀ, 200 ହେବ ଓଡ଼ିଶା ବିଧାନସଭାର ସିଟ୍। ବିଧାନସଭାରେ ବର୍ତ୍ତମାନ 147 ସିଟ୍ ରହିଛି। ଡିଲିମିଟେସନରେ ସିଟ୍ ବଢ଼ିପାରେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ନୂଆ ବିଧାନସଭାରେ 200 ପାଖାପାଖି ବିଧାୟକ ରହିପାରନ୍ତି। ପ୍ରାୟ 50 ପାଖାପାଖି ସିଟ୍ ବଢ଼ିବାର ସମ୍ଭାବନା ରହିଛି। ଆଗାମୀ 50ରୁ 100 ବର୍ଷକୁ ଦୃଷ୍ଟିରେ ରଖି 300 ସିଟ୍ର ବ୍ୟବସ୍ଥା ରହିବ ବୋଲି ସେ କହିଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ଏଭଳି କହି କ'ଣ ଇସାରା ଦେଉଛନ୍ତି ବୋଲି ଚର୍ଚ୍ଚା ବଢ଼ିବାରେ ଲାଗିଛି। ତେବେ ଆଗକୁ ବିଧାନସଭା ସିଟ୍ ମଧ୍ୟ ବଢ଼ିପାରେ ବୋଲି ଚର୍ଚ୍ଚା ହେଉଛି। ପରବର୍ତ୍ତୀ ଖବର, ଗଜପତି ଜିଲ୍ଲା ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଜାତୀୟ ସଡ଼କ ସୁରକ୍ଷା ଉପଲକ୍ଷେ ମୁଖ୍ୟମନ୍ତ୍ରୀଙ୍କ ଗଜପତି ଜିଲ୍ଲା ପାଇଁ ବଡ଼ ଘୋଷଣା କରିଛନ୍ତି। ଜିଲ୍ଲାରେ ଆଠ ଗୋଟି ପ୍ରକଳ୍ପକୁ ଭର୍ଚୁଆଲ ମାଧ୍ୟମରେ ଶୁଭ ଉଦ୍ଘାଟନ କରିଛନ୍ତି। ପାରଳାଖେମୁଣ୍ଡି ବାଇପାସ ରୋଡ ସହ ଗୋପିଲି କିଚିଲିଂ ରୋଡ, ସେରଙ୍ଗଠାରୁ ନୂଆଗଡ଼ ରୋଡ, ବାଘଶାଳାଠାରୁ ଅଗରଖଣ୍ଡି ରୋଡ, ରାମଗିରିଠାରୁ ଭାୟା ଜିରାଙ୍ଗ ଦେଇ ନାରାୟଣପୁର ରୋଡ, ଜିରାଙ୍ଗ କାଇଁପୁର ରୋଡ, ଚାନ୍ଦିପୁଟ ଠାରୁ ଲୁହାଗଡ଼ି ରୋଡ, ଉଦୟଗିରି ଠାରୁ ସମ୍ବଲପୁର ରାସ୍ତା ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଜିଲ୍ଲାରେ ଏହିସବୁ ପ୍ରକଳ୍ପ ହେବା ଦ୍ୱାରା ସାଧାରଣ ଲୋକଙ୍କୁ ବହୁ ସୁବିଧା ହେବା ସହ ବ୍ୟବସାୟିକ ଦୃଷ୍ଟିକୋଣରୁ ବହୁତ ସୁବିଧା ହେବ। ପରବର୍ତ୍ତୀ ଖବର, ପାଞ୍ଚ ମହିଳାଙ୍କୁ ଗାଡ଼ି ଚାବି ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ପାଞ୍ଚ ଜଣ ମହିଳା ଗାଡ଼ି ଚାଳକଙ୍କୁ ଗାଡ଼ି ଚାବି ପ୍ରଦାନ କରିଛନ୍ତି। ସୂଚନାଯୋଗ୍ୟ ଯେ ଆମ ସୁବାହକ ଯୋଜନା ଅଧୀନରେ ସରକାରୀ ଗ୍ୟାରେଣ୍ଟିରେ କାର କିଣିବା ପାଇଁ ଋଣ ପ୍ରଦାନ କରାଯାଉଛି। ଏହି ଯୋଜନା ଅଧୀନରେ ରାଜ୍ୟର ମହିଳାଙ୍କୁ କାର କିଣାଇ ଦେବେ ସରକାର। ଋଣ କରି କାର କିଣିବେ ମହିଳା, ଆଉ ସବୁ ସୁଧ ସୁଝିବେ ରାଜ୍ୟ ସରକାର। ପ୍ରତ୍ୟେକ ମହିଳାଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଯୋଗାଇ ଦିଆଯିବ। ଆଉ ଯେଉଁ ମହିଳାମାନେ କାର କିଣିବାକୁ ଋଣ ନେବେ, ତାହାକୁ 5 ବର୍ଷ ମଧ୍ୟରେ ଶୁଝିପାରିବେ। ମହିଳାମାନେ ଲୋନ୍ କରି କାର ତ କିଣିବେ ସତ, କିନ୍ତୁ ସବୁ ସୁଧ ସୁଝିବେ ସରକାର। ପରବର୍ତ୍ତୀ ଖବର, ଆକାଶ ଛୁଆଁ ସୁନା ଦର, ରୂପା ବଢ଼ିଲା 12,000 ଟଙ୍କା। ସୋମବାର ଭୁବନେଶ୍ୱରରେ 22 କ୍ୟାରେଟ ସୁନା 10 ଗ୍ରାମ ପିଛା ଦର 1,30,000 ଟଙ୍କା ଟପିଛି। ଶନିବାର ତୁଳନାରେ ଏହି ଦରରେ 1550 ଟଙ୍କାର ବୃଦ୍ଧି ଘଟିଛି। 24 କ୍ୟାରେଟ ସୁନା ଦର 1690 ଟଙ୍କା ବୃଦ୍ଧି ଘଟି 1,42,150 ଟଙ୍କାରେ ପହଞ୍ଚିଛି। ସୁନା ଅପେକ୍ଷା ରୂପା ଦରରେ ବଡ଼ ବୃଦ୍ଧି ଘଟିଛି। କିଲୋଗ୍ରାମ ପିଛା ରୂପା ଦର 12,000 ଟଙ୍କା ମହଙ୍ଗା ହୋଇଛି। ଏଥିଯୋଗୁଁ ରୂପା ଦର 2,27,000 ଟଙ୍କା ଛୁଇଁଛି। ପରବର୍ତ୍ତୀ ଖବର, 18ରେ ହେବ ପକ୍ଷୀ ଗଣନା, ସାମିଲ ହେବେ କଲେଜ ଛାତ୍ରଛାତ୍ରୀ।
ଆସନ୍ତା 18 ତାରିଖରୁ ରାଜ୍ୟରେ ପକ୍ଷୀ ଗଣନା ବିଭିନ୍ନ ବନଖଣ୍ଡରେ ହେବ। ଭଞ୍ଜନଗର ସ୍ଥିତ ଘୁମୁସର ଉତ୍ତର ବନଖଣ୍ଡରେ ପକ୍ଷୀ ଗଣନା ହେବ। ତେଣୁ ଏନେଇ ସୋମବାର ଭଞ୍ଜନଗର ଲାଲ ସିଂ ନର୍ସରୀ ପରିସରରେ ଏକ ତାଲିମ ଶିବିର ହୋଇଥିଲା। ଏଥିରେ ବିଭାଗୀୟ କର୍ମଚାରୀ ସାଙ୍ଗକୁ କଲେଜ ଛାତ୍ରଛାତ୍ରୀ ଭାଗ ନେଇଥିଲେ। କର୍ମଚାରୀ ଏବଂ ଅନ୍ୟମାନେ କିଭଳି ପକ୍ଷୀ ଗଣନା କରିବେ, ସେ ନେଇ ତାଲିମ ପ୍ରଦାନ କରାଯାଇଥିଲା। ଉକ୍ତ ଦିନ ସକାଳ 6ଟାରୁ 10ଟା ପର୍ଯ୍ୟନ୍ତ ପକ୍ଷୀ ଗଣନା ହେବ। ବନଖଣ୍ଡର 34ଟି ସ୍ଥାନରେ ଗଣନା ହେବ। କଲେଜ ଛାତ୍ରଛାତ୍ରୀ ପକ୍ଷୀ ଗଣନାରେ ସାମିଲ ହେବେ। ଏହାଦ୍ୱାରା ଛାତ୍ରଛାତ୍ରୀମାନଙ୍କ ଜ୍ଞାନ ବୃଦ୍ଧି ହେବ। ଡିଏଫ୍ଓ ହିମାଂଶୁ ଶେଖର ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ତାଲିମ ଶିବିରକୁ ଉଦ୍ଘାଟନ କରିଥିଲେ। ପରବର୍ତ୍ତୀ ଖବର, ରାୟଗଡ଼ାରେ ଖୋଲିବ ସ୍ୱତନ୍ତ୍ର ସାଇବର ଥାନା, ଦାୟିତ୍ୱରେ ରହିବେ ଦୁଇ ଇନ୍ସପେକ୍ଟର। ରାୟଗଡ଼ା ସହର ଦେଇ ଯାଇଥିବା 326 ନମ୍ବର ଜାତୀୟ ରାଜପଥ କଡ଼ରେ ରହିଥିବା ଏସ୍ଡିପିଓ କାର୍ଯ୍ୟାଳୟ ପରିସରରେ ହେବ ସାଇବର ଥାନା। ଏଥିରେ ଜଣେ ଇନ୍ସପେକ୍ଟର ଭାରପ୍ରାପ୍ତ ଅଧିକାରୀ ଦାୟିତ୍ୱରେ ରହିବେ। ଏହା ବ୍ୟତୀତ ଜଣେ ଅତିରିକ୍ତ ଇନ୍ସପେକ୍ଟର, ଜଣେ ସବ୍ ଇନ୍ସପେକ୍ଟର, ଜଣେ ଏଏସ୍ଆଇ ଏବଂ ଚାରି ଜଣ କନେଷ୍ଟବଳ ଦାୟିତ୍ୱରେ ରହିବେ। ବର୍ତ୍ତମାନ ଜିଲ୍ଲା ପୋଲିସ କାର୍ଯ୍ୟାଳୟ ଭିତରେ ସାଇବର ସେଲ୍ କାର୍ଯ୍ୟକ୍ଷମ ରହିଛି। ତେବେ ରାୟଗଡ଼ା ଜିଲ୍ଲାରେ ସ୍ୱତନ୍ତ୍ର ସାଇବର ଥାନା କାର୍ଯ୍ୟକ୍ଷମ ହେଲେ ସାଇବର ଠକେଇର ଶିକାର ହେଉଥିବା ଲୋକେ ସିଧାସଳଖ ଭାବେ ସେଠାରେ ଅଭିଯୋଗ କରିପାରିବେ ଏବଂ ତୁରନ୍ତ ପଦକ୍ଷେପ ଗ୍ରହଣ ହୋଇପାରିବ ବୋଲି ଆଶାବାଦୀ ରହିଛନ୍ତି। ପରବର୍ତ୍ତୀ ଖବର, ପୁରୁଷ ହକି ଇଣ୍ଡିଆ ଲିଗ୍, ମାଗଣାରେ ମିଳିବ ଟିକେଟ୍। ଐତିହାସିକ କଳିଙ୍ଗ ଷ୍ଟାଡିୟମରେ ହେବାକୁ ଥିବା ଚଳିତ ହକି ଇଣ୍ଡିଆ ଲିଗ୍ର ମ୍ୟାଚ୍ଗୁଡ଼ିକ ଲାଗି ଟିକେଟ୍ ମାଗଣାରେ ଉପଲବ୍ଧ ହେବ। ଏନେଇ ହକି ଇଣ୍ଡିଆ ପକ୍ଷରୁ ସୋମବାର ଘୋଷଣା କରାଯାଇଛି। ଆସନ୍ତା ଜାନୁଆରୀ 26 ତାରିଖରେ ହେବାକୁ ଥିବା ଫାଇନାଲ ସମେତ 17 ତାରିଖରୁ ଲିଗ୍ ମ୍ୟାଚ୍ କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ। ପୂର୍ବରୁ ଟିକେଟ୍ ଉପଲବ୍ଧ ଥିବାରୁ ଫ୍ୟାନ୍ସ ଅନଲାଇନରେ ବୁକିଂ କରିପାରିବେ। ଅଧିକରୁ ଅଧିକ ପ୍ରଶଂସକଙ୍କ ଭାଗିଦାରିତା ଲାଗି ଉତ୍ସାହିତ କରିବା ଏହି ପଦକ୍ଷେପର ଉଦ୍ଦେଶ୍ୟ। ପରବର୍ତ୍ତୀ ଖବର, ସ୍ପଷ୍ଟ କଲେ ବାଚସ୍ପତି, ଫେବୃଆରୀ 1ରେ କେନ୍ଦ୍ର ବଜେଟ୍। 2026-27 ଆର୍ଥିକ ବର୍ଷର ବଜେଟ୍ ଆସନ୍ତା ଫେବୃଆରୀ 1 ତାରିଖରେ ଉପସ୍ଥାପିତ ହେବ। ଲୋକସଭା ବାଚସ୍ପତି ଓମ୍ ପ୍ରକାଶ ବିର୍ଲା ସୋମବାର ଏହା ସ୍ପଷ୍ଟ କରିଛନ୍ତି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କର ଏହା ହେବ ନବମ ବଜେଟ୍। ଉଲ୍ଲେଖଯୋଗ୍ୟ, ସଂସଦର ବଜେଟ୍ ଅଧିବେଶନ ଚଳିତ ମାସ 28 ତାରିଖରୁ ଆରମ୍ଭ ହେବ ବୋଲି ନିକଟରେ କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ ସୂଚନା ଦେଇଥିଲେ। ବଜେଟ୍ ଅଧିବେଶନ ଆସନ୍ତା ଏପ୍ରିଲ 2 ପର୍ଯ୍ୟନ୍ତ ଦୁଇଟି ପର୍ଯ୍ୟାୟରେ ଚାଲିବ। ପ୍ରଥମ ପର୍ଯ୍ୟାୟ ଫେବୃଆରୀ 13ରେ ଶେଷ ହେବ। ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ମାର୍ଚ୍ଚ 9ରୁ ଆରମ୍ଭ ହୋଇ ଏପ୍ରିଲ 2 ପର୍ଯ୍ୟନ୍ତ ଚାଲିବ। ବଜେଟ୍ ଅଧିବେଶନର ପ୍ରଥମ ଦିନ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସଂସଦର ମିଳିତ ଅଧିବେଶନକୁ ସମ୍ବୋଧିତ କରିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ବନ୍ଦେ ଭାରତ ସ୍ଲିପର ଟ୍ରେନରେ ରହିବ ନାହିଁ ଭିଆଇପି କୋଟା। ଭାରତୀୟ ରେଳବାଇ ବନ୍ଦେ ଭାରତ ସ୍ଲିପର ଟ୍ରେନ୍ ସାଧାରଣ ଯାତ୍ରୀଙ୍କ ପାଇଁ ହେବ ଓ ଏଥିରେ କୌଣସି ଭିଆଇପି ସଂସ୍କୃତି ରହିବ ନାହିଁ। ସୂତ୍ର ଅନୁଯାୟୀ, ଏହି ଟ୍ରେନରେ ଏକ ସ୍ୱଚ୍ଛ ଟିକେଟ୍ ବ୍ୟବସ୍ଥା କାର୍ଯ୍ୟକାରୀ କରିବ, ଯାହାଦ୍ୱାରା ସମସ୍ତ ଯାତ୍ରୀଙ୍କ ପାଇଁ ସମାନ ସୁବିଧା ସୁନିଶ୍ଚିତ ହେବ। ବନ୍ଦେ ଭାରତ ସ୍ଲିପର ଟ୍ରେନରେ କେବଳ ନିଶ୍ଚିତ ଟିକେଟ୍ ପ୍ରଦାନ କରାଯିବ ଓ ଅପେକ୍ଷା ତାଲିକା ଏବଂ ଆରଏସି ଟିକେଟ୍ ପାଇଁ କୌଣସି ବ୍ୟବସ୍ଥା ରହିବ ନାହିଁ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବନ୍ଦେ ଭାରତ ସ୍ଲିପର ଟ୍ରେନରେ କୌଣସି ଭିଆଇପି କିମ୍ବା ଜରୁରୀକାଳୀନ କୋଟା ରହିବ ନାହିଁ। ବରିଷ୍ଠ ରେଳ ଅଧିକାରୀମାନଙ୍କୁ ମଧ୍ୟ ପାସ୍ ଦ୍ୱାରା ଯାତ୍ରା କରିବାକୁ ଅନୁମତି ଦିଆଯିବ ନାହିଁ। କେବଳ ନିଶ୍ଚିତ ଟିକେଟ୍ ପ୍ରଦାନ କରାଯିବ, ଯାହା ଅପେକ୍ଷା ତାଲିକାକୁ ଯଥେଷ୍ଟ ହ୍ରାସ କରିବ। ପରବର୍ତ୍ତୀ ଖବର, ରେଳ ଅଧିକାରୀ ଆଉ କଳା କୋଟ୍ ପିନ୍ଧିବେ ନାହିଁ, ପୁରୁଣା ଡ୍ରେସ୍ କୋଡ୍ରେ ପରିବର୍ତ୍ତନ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ରେଳ ଅଧିକାରୀଙ୍କ ପାଇଁ କଳା କୋଟ୍ ଡ୍ରେସ୍ କୋଡ୍ ସମାପ୍ତ କରିବାକୁ ଘୋଷଣା କରିଛନ୍ତି। ରେଳମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଯେ ବ୍ରିଟିଶ ଯୁଗରୁ ବ୍ୟବହୃତ ହେଉଥିବା କଳା ସୁଟ୍ ଏବଂ କୋଟ୍ ଆଉ ଆନୁଷ୍ଠାନିକ ପୋଷାକ ଭାବରେ ବ୍ୟବହାର ହେବ ନାହିଁ। କଳା କୋଟ୍ ହଟାଇବା ସହ ରେଳମନ୍ତ୍ରୀ ଚଳିତ ବର୍ଷ ପାଇଁ ଏକ ପ୍ରମୁଖ ରୋଡ ମ୍ୟାପ୍ ଉପସ୍ଥାପନ କରିଛନ୍ତି। ସେ 52 ସପ୍ତାହରେ 52 ବିକାଶର ଲକ୍ଷ୍ୟ ରଖିଛନ୍ତି। ଏହା ସହିତ ରେଳମନ୍ତ୍ରୀ ନବସୃଜନ ପୁରସ୍କାର କାର୍ଯ୍ୟକାରୀ କରିବା ଘୋଷଣା ମଧ୍ୟ କରିଛନ୍ତି। ରେଳବାଇର ବିକାଶରେ ଅବଦାନ ରଖୁଥିବା ଦଳଗୁଡ଼ିକୁ ନବସୃଜନ ପୁରସ୍କାର ପ୍ରଦାନ କରାଯିବ। ଶ୍ରେଷ୍ଠ ଦଳକୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନଗଦ ରାଶି ପୁରସ୍କାର ମିଳିବ। ପରବର୍ତ୍ତୀ ଖବର, ନୂଆ ବର୍ଷରେ ନୂଆ ଅଫିସ, ବଦଳିବ ମୋଦିଙ୍କ କାର୍ଯ୍ୟାଳୟ ଠିକଣା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନୂତନ କାର୍ଯ୍ୟାଳୟ ପ୍ରସ୍ତୁତ ହୋଇସାରିଥିବା ବେଳେ ଏହାକୁ ଏବେ ଶେଷ ସ୍ପର୍ଶ ଦିଆଯାଉଛି। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ, କ୍ୟାବିନେଟ୍ ସଚିବାଳୟ ଏବଂ ଜାତୀୟ ସୁରକ୍ଷା ପରିଷଦ ସଚିବାଳୟକୁ ନୂତନ ସେବା ତୀର୍ଥ କମ୍ପ୍ଲେକ୍ସରେ ଏକତ୍ର କରାଯାଇଛି। ସେବା ତୀର୍ଥ କମ୍ପ୍ଲେକ୍ସ ବିଜୟ ଚୌକ ନିକଟରେ ରାଇସିନା ହିଲ୍ର ପାଦଦେଶରେ ନିର୍ମିତ ହୋଇଛି। ଏଥିରେ ତିନୋଟି ହାଇଟେକ୍ କୋଠା ଅଛି: ସେବା ତୀର୍ଥ 1, ସେବା ତୀର୍ଥ 2 ଏବଂ ସେବା ତୀର୍ଥ 3। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ସେବା ତୀର୍ଥ 1ରେ ଅବସ୍ଥିତ ହେବ। କ୍ୟାବିନେଟ୍ ସଚିବାଳୟକୁ ପୂର୍ବରୁ ସେବା ତୀର୍ଥ 2କୁ ସ୍ଥାନାନ୍ତର କରାଯାଇଛି। ସେବା ତୀର୍ଥ 3ରେ ଜାତୀୟ ସୁରକ୍ଷା ପରିଷଦ ସଚିବାଳୟ ରହିବ, ଯେଉଁଠାରେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ରହିବେ। ପରବର୍ତ୍ତୀ ଖବର, ସାବରମତୀ ଆଶ୍ରମ ନିକଟରେ ମୋଦିଙ୍କ ସହ ଗୁଡ଼ି ଉଡ଼ାଇଲେ ଜର୍ମାନ ଚାନ୍ସେଲର। ଜର୍ମାନ ଚାନ୍ସେଲର ଫ୍ରେଡରିଚ ମର୍ଜ ତାଙ୍କର ପ୍ରଥମ ଭାରତ ଗସ୍ତ ପାଇଁ ରବିବାର ରାତିରେ ଅହମ୍ମଦାବାଦରେ ପହଞ୍ଚିଥିଲେ। ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ସାକ୍ଷାତ କରି ତାଙ୍କର 2 ଦିନିଆ ଯାତ୍ରା ଆରମ୍ଭ କରିଥିଲେ। ଦୁଇ ନେତା ସାବରମତୀ ଆଶ୍ରମ ପରିଦର୍ଶନ କରିଥିଲେ ଏବଂ ପରେ ଅନ୍ତର୍ଜାତୀୟ ଗୁଡ଼ି ମହୋତ୍ସବରେ ଅଂଶଗ୍ରହଣ କରିଥିଲେ, ଯେଉଁଠାରେ ଚାନ୍ସେଲର ମର୍ଜ ମଧ୍ୟ ଏକ ଗୁଡ଼ି ଉଡ଼ାଇଥିଲେ। ପରବର୍ତ୍ତୀ ଖବର, ଟି-20 ବିଶ୍ୱକପ୍ ବାଂଲାଦେଶରେ ମ୍ୟାଚ୍ ଆୟୋଜନ ପାଇଁ ଦାବି କଲା ପାକିସ୍ତାନ। ଭାରତ ଏବଂ ବାଂଲାଦେଶ ମଧ୍ୟରେ ମୁସ୍ତାଫିଜୁର ରହମାନଙ୍କୁ ନେଇ ବିବାଦ ଏକ ନୂଆ ମୋଡ଼ରେ ପହଞ୍ଚିଛି। ରିପୋର୍ଟ ହୋଇଛି ଯେ ପାକିସ୍ତାନ କ୍ରିକେଟ ବୋର୍ଡ ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ସହିତ ଯୋଗାଯୋଗ କରିଛି ଏବଂ ବାଂଲାଦେଶର ଟି-20 ବିଶ୍ୱକପ୍ 2026 ପାଇଁ ଆୟୋଜନ କରିବାକୁ ପ୍ରସ୍ତାବ ଦେଇଛି। ସୁରକ୍ଷା ଚିନ୍ତା ଏବଂ ଜାତୀୟ ଅସମ୍ମାନ ଦର୍ଶାଇ ବାଂଲାଦେଶ କ୍ରିକେଟ ବୋର୍ଡ ବିସିବି ଭାରତରେ ମ୍ୟାଚ୍ ଖେଳିବାକୁ ସ୍ପଷ୍ଟ ମନା କରିବା ପରେ ଏହି ଘଟଣା ସାମ୍ନାକୁ ଆସିଥିଲା। ସମ୍ପୂର୍ଣ୍ଣ ବିବାଦ ସେତେବେଳେ ଆରମ୍ଭ ହୋଇଥିଲା, ଯେତେବେଳେ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇ ଅଭିଯୋଗ କରିଥିଲା ଯେ ଆଇପିଏଲ୍ ଫ୍ରାଞ୍ଚାଇଜ୍ କୋଲକାତା ନାଇଟ୍ ରାଇଡର୍ସ ମୁସ୍ତାଫିଜୁର ରହମାନଙ୍କୁ ସେମାନଙ୍କ ଦଳରୁ ମୁକ୍ତ କରିବାକୁ ନିର୍ଦ୍ଦେଶ ଦେଇଥିଲା, ଯାହା ବାଂଲାଦେଶରେ ବ୍ୟାପକ ଅସନ୍ତୋଷ ସୃଷ୍ଟି କରିଥିଲା। ଏହାପରେ ବାଂଲାଦେଶ କେବଳ ଆଇପିଏଲ୍ ପ୍ରସାରଣକୁ ନିଷେଧ କରିନଥିଲା, ବରଂ ଏହାର ମ୍ୟାଚ୍ ଭାରତ ବ୍ୟତୀତ ଅନ୍ୟ କୌଣସି ସ୍ଥାନରେ ସ୍ଥାନାନ୍ତର କରିବାକୁ ଦାବି କରିଥିଲା। ସୁରକ୍ଷା କାରଣରୁ ବାଂଲାଦେଶୀ ଖେଳାଳିମାନଙ୍କୁ ଭାରତକୁ ମ୍ୟାଚ୍ ପାଇଁ ପଠାଯିବ ନାହିଁ ବୋଲି ଦାବିରେ ଅଟଳ ରହିଛି। ପରବର୍ତ୍ତୀ ଖବର, ପଛରେ ପଡ଼ିଲା ଧୁରନ୍ଧର, ବାଜି ମାରିଲା ପ୍ରଭାସଙ୍କ ଫିଲ୍ମ, ମାତ୍ର 3 ଦିନରେ 100 କୋଟିରୁ ଅଧିକ ରୋଜଗାର କଲାଣି। ସାଉଥ ଷ୍ଟାର ପ୍ରଭାସଙ୍କର ଦମଦାର ଫିଲ୍ମ ରିଲିଜ ହୋଇଛି ଦ ରାଜ ସାହେବ। ଏବେ ବକ୍ସ ଅଫିସରେ କୋଟି କୋଟି ଟଙ୍କା ଆୟ କରୁଛି। ଚଳଚ୍ଚିତ୍ରଟି ଜାନୁଆରୀ 9 ତାରିଖରେ ମୁକ୍ତିଲାଭ କରିଥିଲା। ପ୍ରଥମ ଦିନରେ ଏହି ଚଳଚ୍ଚିତ୍ରଟି ସାରା ବିଶ୍ୱରେ 100.60 କୋଟି ଟଙ୍କା ଆୟ କରିଥିଲା। ଏହା ସହିତ ପ୍ରଭାସ ଏକମାତ୍ର ଭାରତୀୟ ଅଭିନେତା ହୋଇଛନ୍ତି, ଯାହାଙ୍କ ପ୍ରଥମ ଦିନରେ ଛଅଟି ଚଳଚ୍ଚିତ୍ର ଶତକ ଛୁଇଁଛି। ଦ ରାଜା ସାହେବ ଚଳଚ୍ଚିତ୍ରଟି ଧୁରନ୍ଧରକୁ ପଛରେ ପକାଇ ଦେଇଛି। ଏହି ଚଳଚ୍ଚିତ୍ର ରିଲିଜ ହେବାର ମାତ୍ର 3 ଦିନ ଭିତରେ ଅନେକ ଟଙ୍କା ଆଦାୟ କରିନେଇଛି। ସେହିପରି ଯଦି ଦେଖିବା, ଧୁରନ୍ଧର ଗୋଟିଏ ସପ୍ତାହରେ ଏହି ମୂଲ୍ୟ ଛୁଇଁ ପାରିଥିଲା। ପରବର୍ତ୍ତୀ ଖବର, ପିଏସ୍ଏଲଭି ସି-62 ଉତ୍କ୍ଷେପଣ ବିଫଳ। ଭାରତୀୟ ମହାକାଶ ଗବେଷଣା ସଂଗଠନ ଇସ୍ରୋର ଚଳିତ ବର୍ଷର ପ୍ରଥମ ମିଶନରେ ବିଫଳ ହୋଇଛି। 260 ଟନ୍ ବିଶିଷ୍ଟ ପିଏସ୍ଏଲଭି ଡିଏଲ୍ ଶ୍ରେଣୀର ରକେଟ 16ଟି ଉପଗ୍ରହ ସହିତ ସୋମବାର ସକାଳ 10ଟା 17 ମିନିଟରେ ଉତ୍କ୍ଷେପଣ କରାଯାଇଥିଲା। 2026ରେ ଏହା ଇସ୍ରୋର ପ୍ରଥମ ଅର୍ବିଟାଲ ମିଶନ ଥିଲା। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାରୁ ପିଏସ୍ଏଲଭି ସି-62 ରକେଟର ଉତ୍କ୍ଷେପଣ କରିଥିବା ବେଳେ ଉତ୍କ୍ଷେପଣ ପରେ ଏହା ଉପଗ୍ରହ ଠାରୁ ନିୟନ୍ତ୍ରଣ ହରାଇଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, 3 ଦିନରେ 300 ବୁଲା କୁକୁରଙ୍କୁ ହତ୍ୟା। ତେଲେଙ୍ଗାନାର ହନମକୋଣ୍ଡା ଜିଲ୍ଲାରେ ପ୍ରାୟ 300 ବୁଲା କୁକୁରଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଏହି ଘଟଣାରେ ପୁଲିସ ନଅ ଜଣଙ୍କ ବିରୁଦ୍ଧରେ ମାମଲା ରୁଜୁ କରିଛି। ପୁଲିସ ଅଧିକାରୀଙ୍କ ସୂଚନା ଅନୁଯାୟୀ, ଜାନୁଆରୀ 6 ତାରିଖରୁ 3 ଦିନ ମଧ୍ୟରେ ଶ୍ୟାମପେଟ ଏବଂ ଆରପଲ୍ଲୀ ଗାଁର ପ୍ରାୟ 300 ବୁଲା କୁକୁରଙ୍କୁ ବିଷ ଦେଇ ହତ୍ୟା କରାଯାଇଛି। କୁକୁରମାନଙ୍କ ମୃତ୍ୟୁ ପରେ ସେମାନଙ୍କ ମୃତଦେହକୁ ଗାଁ ବାହାର ଅଞ୍ଚଳରେ ଫିଙ୍ଗି ଦିଆଯାଇଥିବା ଅଭିଯୋଗ ହୋଇଛି। ପରବର୍ତ୍ତୀ ଖବର, ରାଷ୍ଟ୍ରଦୂତ ଭାବେ ଦାୟିତ୍ୱ ଗ୍ରହଣ କଲେ ସର୍ଗିଓ ଗୋର। ଭାରତରେ ଆମେରିକା ରାଷ୍ଟ୍ରଦୂତ ପଦ ଗ୍ରହଣ କରିଛନ୍ତି ସର୍ଗିଓ ଗୋର। ସେ ପଦଭାର ଗ୍ରହଣ କରିବା ପରେ ଭାରତ ଆମେରିକା ରଣନୈତିକ ସହଭାଗିତା ସମ୍ପର୍କରେ ଦେଇଛନ୍ତି ଏକ ବଡ଼ ବୟାନ। ସେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମଧ୍ୟରେ ବନ୍ଧୁତା ବିଷୟରେ ମଧ୍ୟ ଉଲ୍ଲେଖ କରିଛନ୍ତି। ସେ କହିଥିଲେ, ଦୁଇ ନେତାଙ୍କ ମଧ୍ୟରେ ପାରସ୍ପରିକ ବିଶ୍ୱାସ ଏବଂ ସମ୍ମାନ ରହିଛି। ସର୍ଗିଓ ଗୋର କହିଛନ୍ତି, ଭାରତକୁ ଆସନ୍ତା ମାସରେ ଆମେରିକା ନେତୃତ୍ୱାଧୀନ ନୂତନ ବିଶ୍ୱସ୍ତରୀୟ ପଦକ୍ଷେପ ପାକ୍ସ ସିଲିକାରେ ପୂର୍ଣ୍ଣ ସଦସ୍ୟ ଭାବରେ ଯୋଗଦେବାକୁ ନିମନ୍ତ୍ରଣ କରାଯିବ। ପରବର୍ତ୍ତୀ ଖବର, ଭାରତ ଆସିବେ ଟ୍ରମ୍ପ, ବଡ଼ ଖୁଲାସା କଲେ ଆମେରିକୀୟ ରାଷ୍ଟ୍ରଦୂତ। ଭାରତରେ ନୂତନ ଆମେରିକୀୟ ରାଷ୍ଟ୍ରଦୂତ ସର୍ଗିଓ ଗୋର ଦାୟିତ୍ୱ ଗ୍ରହଣ କରିବା ପରେ ଏକ ଗୁରୁତ୍ୱପୂର୍ଣ୍ଣ ବିବୃତ୍ତି ଦେଇଛନ୍ତି। ସେ କହିଛନ୍ତି ଯେ ରାଷ୍ଟ୍ରପତି ଟ୍ରମ୍ପ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ମଧ୍ୟରେ ବନ୍ଧୁତା ପ୍ରକୃତ ଏବଂ ଦୃଢ଼। ସେ ଟ୍ରମ୍ପଙ୍କ ଭାରତ ଗସ୍ତ ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ମଧ୍ୟ ପ୍ରଦାନ କରିଛନ୍ତି। ଗୋର କହିଛନ୍ତି, ମୁଁ ଆଶା କରୁଛି ରାଷ୍ଟ୍ରପତି ଶୀଘ୍ର ଭାରତ ଗସ୍ତ କରିବେ, ହୁଏତ ଆଗାମୀ ବର୍ଷେ କିମ୍ବା 2 ବର୍ଷ ମଧ୍ୟରେ ହୋଇପାରେ। ପରବର୍ତ୍ତୀ ଖବର, ପେଟ୍ରୋଲ ପମ୍ପରେ ଖୋଲିବ ମାରୁତିର ସର୍ଭିସ ସେଣ୍ଟର। ଏଣିକି ପେଟ୍ରୋଲ ପମ୍ପ ଗୁଡ଼ିକରେ ମାରୁତି ସୁଜୁକି ଇଣ୍ଡିଆ ସର୍ଭିସ ସେଣ୍ଟର ଖୋଲିବ। ଏଥିପାଇଁ ମାରୁତି ସୁଜୁକି ଇଣ୍ଡିଆ ଲିମିଟେଡ୍ ଏବଂ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ମଧ୍ୟରେ ବୁଝାମଣା ସ୍ୱାକ୍ଷର ହୋଇଛି। ଦେଶର ବଛା ବଛା ପେଟ୍ରୋଲ ପମ୍ପ ଗୁଡ଼ିକରେ ଏହି ସେଣ୍ଟର ସ୍ଥାପନ କରାଯିବ। କାର ଗ୍ରାହକମାନେ ଗାଡ଼ିର ନିୟମିତ ରକ୍ଷଣାବେକ୍ଷଣ ସହିତ ଛୋଟକାଟିଆ ମରାମତି ଏବଂ ପ୍ରମୁଖ ସେବା ଏଠାରେ ପାଇପାରିବେ। ଦେଶରେ ଆଇଓସିଏଲ୍ର 41,000ରୁ ଅଧିକ ପେଟ୍ରୋଲ ପମ୍ପ ରହିଛି। ସମ୍ପ୍ରତି ମାରୁତି ସୁଜୁକି ଇଣ୍ଡିଆର ଦେଶର 2882ଟି ସହରରେ 5780ଟି ସର୍ଭିସ ଷ୍ଟେସନ ରହିଛି। ପେଟ୍ରୋଲ ପମ୍ପ ଗୁଡ଼ିକରେ ମାରୁତି ସୁଜୁକି ଇଣ୍ଡିଆର ସର୍ଭିସ ସେଣ୍ଟର ଖୋଲାଯିବା ଫଳରେ ଗାଡ଼ି ମାଲିକଙ୍କ ପାଇଁ ବିକ୍ରି ପରବର୍ତ୍ତୀ ସେବା ପାଇବା ସହଜ ହେବ। ପରବର୍ତ୍ତୀ ଖବର, ଡିଆରଡିଓରେ ଇଣ୍ଟର୍ନସିପରେ ବଡ଼ ସୁଯୋଗ, ଷ୍ଟାଇପେଣ୍ଡ ମିଳିବ 30,000 ଟଙ୍କା। ପ୍ରତିରକ୍ଷା ଗବେଷଣା ଏବଂ ବିକାଶ ସଂଗଠନ ଡିଆରଡିଓ ସହିତ ଇଣ୍ଟର୍ନସିପ୍ କରି ଯୁବପିଢ଼ିମାନେ ସେମାନଙ୍କର ଯୋଗ୍ୟତା ଏବଂ ଦକ୍ଷତା ବୃଦ୍ଧି କରିପାରିବେ।
ସେମାନଙ୍କୁ କୌଣସି ଫି ଦେବାକୁ ପଡ଼ିବ ନାହିଁ। ଇଣ୍ଟର୍ନସିପ୍ ପାଇଁ 30,000 ଟଙ୍କାର ଷ୍ଟାଇପେଣ୍ଡ ମଧ୍ୟ ମିଳିବ। ଇଞ୍ଜିନିୟରିଂ, ସାଇନ୍ସ ଗ୍ରାଜୁଏଟ୍ ଏବଂ ପୋଷ୍ଟ ଗ୍ରାଜୁଏଟ୍ ଛାତ୍ରଛାତ୍ରୀମାନେ ଏଥିରେ ଆବେଦନ କରିପାରିବେ। ଆବେଦନ ପାଇଁ ଜାନୁଆରୀ 19 ତାରିଖ ପର୍ଯ୍ୟନ୍ତ ଦାଖଲ କରାଯାଇପାରିବ। ଆବେଦନ ଫର୍ମକୁ ସରକାରୀ ଡିଆରଡିଓ ୱେବସାଇଟରୁ ଡାଉନଲୋଡ୍ କରିପାରିବେ। ମେଧା ତାଲିକା ନିର୍ଣ୍ଣୟ କରିବା ପାଇଁ ଏକ ଭିଡିଓ କନଫରେନ୍ସ କିମ୍ବା ଟେଲିଫୋନିକ୍ ଇଣ୍ଟରଭ୍ୟୁ କରାଯିବ ବୋଲି ସୂଚନା ମିଳିଛି। ବର୍ତ୍ତମାନ ପାଇଁ ଖବର ଏତିକି। ନମସ୍କାର।